ସୁବୋଧ ପଣ୍ଡା, ନରସିଂହନାଥ ମନ୍ଦିରର ସେବା।
ଆଜି ଯେନ୍ କାର୍ଯ୍ୟକ୍ରମ ହେଉଛି, କେମିତି ଲାଗୁଛି?
ଏଇଟା ଆଜ୍ଞା, ଯେନ୍ଟା ଆମର ପ୍ରାଚୀନ ପରମ୍ପରା ଥିଲା, ସେଟାକେ ବଜାୟ ରଖବାର୍ ଲାଗି ଆମର ତ ନରସିଂହନାଥ କଳା ପରିଷଦ ଗୋଟେ ଆମର ଏଇଟା ପହେଲା 86ରେ ଗଠନ କରିଥିଲୁ। ତାର ବିକାଶ ଲାଗି ଆମେ ବିଭିନ୍ନ ଗାଁକେ ଯାଇକିରି ସବୁ କଳାକାରମାନଙ୍କୁ ଉତ୍ସାହିତ କରି କରି ଏଇଟା ଗୋଟେ କୋଶଲ କଳାକାର ସଂଘ ବୋଲି ଆମର ଟାଇଲ ବାବୁ ଗୋଟେ ତାଙ୍କର ମାଧ୍ୟମରେ ଏଇଟା ଗୋଟେ ବଢ଼ିଆ ଯୋଜନାଟା କରି ଯେନ୍ଟା ଏଇଟା ଆମର ମହାପୁଣ୍ୟ କାର୍ତ୍ତିକ ମାସରେ ଇନ ସବୁ ଭକ୍ତମାନେ ଇ ସବୁ ଉପଭୋଗ କରିବେ ବୋଲିକି ଆମେ ଏଇଟା ଗୋଟେ ଯୋଜନା କରୁଛୁ। ପ୍ରତିବର୍ଷ ଆଜି ଦିନଠାରୁ ପ୍ରତିବର୍ଷ ଏନ୍ତା କାର୍ତ୍ତିକ ମେଲାକେ ହେବା। ଏଇଟା ସମସ୍ତଙ୍କର ସହଯୋଗ ରହିବା, ଆପଣମାନଙ୍କର ବି ସହଯୋଗ ରହିବା। ଆଉ ଏ କାର୍ଯ୍ୟକ୍ରମ ତ ଆମେ ନିଜେ ବାହାର କରିଛୁ ଆଉ ଏ କାର୍ଯ୍ୟକ୍ରମଟା ଅତି ଭଲ ହେଲା, ଯେନ୍ଟାକି ସମସ୍ତେ ମୁଗ୍ଧ ହେଇଯାଉଛନ୍। ଏବେ ଆପଣ ଦେଖୁଛନ୍, ସବୁ ତୀର୍ଥଯାତ୍ରୀ ଭକ୍ତବୃନ୍ଦମାନେ ଆରାମସେ ବସିକି ଦେଖୁଛନ୍।
ରାକେଶ ଭୂଷଣ ସାହୁ।
ଆଜି ଆପଣ ଗେଷ୍ଟ ହେଇକି ଆସିଛନ୍ତି, କାଣା କରିବେ?
ଆଜି କୋଶଲ କଳାକାର ସଂଘ ତାଙ୍କର କଳାର ପ୍ରଦର୍ଶନ କରବାର୍ ଲାଗି ବିଭିନ୍ନ ଯେନ୍ ଆମର ପ୍ରାଚୀନ କଳାମାନେ ଅଛେ, ଲୋକ କଳା ଅଛେ, ପିଢ଼ି ଦର ପିଢ଼ି ଯେନ୍ଟା ଚଲି ଆସୁଛେ, ଆମର ବାପ ଦାଦି ଅମଲରୁ ଯେନ୍ କଳା ଲୁକି କରି ରହିଥିଲା, ସେ କଳାକେ ଆଜକା ମାନେ ହଜାର ହଜାର ଲୋକଙ୍କର ସାମ୍ନାରେ ଆଜକା ଯେନ୍ ମାନେ ପ୍ରଦର୍ଶନ କରୁଛନ୍, ଏ ଗୋଟେ ବହୁତ ବଡ଼ ମାନେ ଉଦ୍ୟମଟେ, ବହୁତ ବଡ଼ ଉଦ୍ୟୋଗଟେ କରିଛନ୍। ଆଉ ଏଥିର୍ ଲାଗି ମୁଇଁ ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ। ଆଉ ଇ କାର୍ଯ୍ୟକ୍ରମକେ ଆଗାମୀ ଦିନରେ କଣ୍ଟିନ୍ୟୁ ମାନେ ଲଗାତାର କେନ୍ତା କରି ଜାରି ରଖିବେ, ସେତାର୍ ଲାଗି ଆମେ ସମସ୍ତେ ମାନେ ଉଦ୍ୟମ କରବାର୍ କଥା। କାରଣ କଳାଟା ହଉଛେ ଆମର୍ ମାନେ ହୁରୁଦର ସ୍ପନ୍ଦନ। ଇ କଳାଟା, ଆମର୍ ଅଞ୍ଚଳର କଳାଟା, ଆମର୍ ଲୋକ କଳାଟା ଆମର୍ ସ୍ପନ୍ଦନ। ଆମର୍ ଖାନ ପାନ, ବେଶଭୂଷା, ଆମର୍ ରୀତି ନୀତି, ଚାଲି ଚଲନ ସବୁକେ ମିଶାଲେ ଯେ ହଉଛେ ଆମର୍ କଲା, ସବୁକେ ନେଇକରି ଆମର୍ କଲା ଏ। ତ ସେ ସବୁର ପରିପ୍ରକାଶର ମାଧ୍ୟମ ହଉଛେ କଲା। ତ ସେ ଲୋକ କଲାକେ ଆଜକା ଯେନ୍ ବଞ୍ଚେଇକରି ରଖିକରି ହଜାର ହଜାର ଲୋକଙ୍କର ସାମ୍ନାରେ ଆଜକା ନରସିଂହନାଥ ମାର୍ଜାର କେଶରୀଙ୍କର ପବିତ୍ର ପୀଠରେ ଆର୍ ଆଜି କାର୍ତ୍ତିକ ପୁନିର ଯେନ୍ ଗୋଟେ ପବିତ୍ର ଦିନରେ ଇ ପ୍ରକାର ଯେନ୍ ଗୋଟେ ଉଦ୍ୟମ କରାହେଇଛେ ସେ କଲାକେ ବଞ୍ଚାବାର ଲାଗି, ମୁଇଁ ଆୟୋଜକମାନଙ୍କୁ ସାଧୁବାଦ ଦଉଛେ। ଆଗାମୀ ଦିନରେ ଏଟାକେ କେନ୍ତା କରି ମାନେ ବଞ୍ଚାଯିବା, ଜାରି ରଖାଯିବା, କଲାକେ ବଞ୍ଚେଇକି ରଖାଯିବା, ସେଥିର୍ ଲାଗି ଆମେ ସମସ୍ତଙ୍କ ତରଫରୁ ଉଦ୍ୟମ ହେବାର କଥା।
ମୋର୍ ନାଁ ଟାଇଲ ଚନ୍ଦ୍ର ଭୋଇ। ଆଉ ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, କୋଶଲ କଳାକାର ସଂଘର ସଭାପତି ଅଛେ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି ସାର୍?
ଆଜି ଆମେ ରାହାସ ପୁନି ଉଧେ ଆମର୍ ଏରିଆର କରମସାନୀ, ସଞ୍ଚା, ପାଲା, ସଂକୀର୍ତ୍ତନ ଆଉ ଅନ୍ୟାନ୍ୟ କଳାକାରମାନଙ୍କୁ ଡାକିଛୁଁ, ଯେନ୍ମାନେ କି ତାଙ୍କର କଳା ପ୍ରଦର୍ଶନ କରୁଛନ୍।
ଏହି କାର୍ଯ୍ୟକ୍ରମ ଦ୍ୱାରା ଆଗକୁ କ'ଣ ଚିନ୍ତା କରୁଛନ୍ତି? କଳାକାରମାନଙ୍କର ଭବିଷ୍ୟତ କ'ଣ ହେବ?
ପହେଲା ତ କଳା ବଞ୍ଚି ରହୁ। କଳା ବଞ୍ଚି ରହିଲେ କଳାକାର ବି ଉତ୍ସାହିତ ହେବେ ଆଉ କଳାକାରମାନଙ୍କର ଉତ୍ସାହିତ କରବାର୍ ଲାଗି ହିଁ ଏ କାର୍ଯ୍ୟକ୍ରମ ହେ। ଆଉ ଆଜି ଶ୍ରୀ ଶ୍ରୀ ନୃସିଂହନାଥ ଧାମରେ ଯେତେ ଭକ୍ତ ଆସୁଛନ୍, ଭଗବାନଙ୍କୁ ଦର୍ଶନ କରବାର୍ ସାଙ୍ଗେ ସାଙ୍ଗେ ଆମର କଳା ପ୍ରଦର୍ଶନୀ ଦେଖିକରି ବହୁତ ଉତ୍ସାହିତ ଅଛନ୍।